ମମତା, ମମତା, ତମେ କଣ ଧୂପ ଦଉଛ? ଘରେ ବା ଦିଦିଟା ବୋହୂ, ଘରେ ଦିଟା ଦୋଳି ନଗେଇ ଦିଅ। ଦିଟା ବୋହୂଙ୍କୁ କହିବ ସକାଳୁ ସନ୍ଧ୍ୟା ଯାଏ ଖାଲି ଝୁଲିବେ।
ସେ ପିଲାମାନେ ନଦେଲେ ନାହିଁ, ମୁଁ ଟିକେ ଦେଇଦେଲି, ଏଥିରେ କଣ ଅସୁବିଧା ହେଲା?
ତମକୁ କହି କିଛି ଲାଭ ନାହିଁ, ଟୋକା ଆଜି ଆସୁ। ଜାଣିପାରୁନୁ ଘରେ ବା ସନ୍ଧ୍ୟା ଦିଆହେଇଛି, ସନ୍ଧ୍ୟାବେଳେ ସବୁ ମୁଣ୍ଡକୁ ନାତି। ତମ ମା କଣ ତମକୁ ଏତିକି ଶିଖେଇନି?
ନାଇଁ ବୋଉ, ଟିକେ ଅଡୁଆ ହେଇଯାଇଥିଲା, ମୁଁ ସାଇଜ କରିଦେଲି।
ଏଥରକ ମନେ ରଖିଥା, ସନ୍ଧ୍ୟା ହେଲା ମାତ୍ରକେ ମୁଣ୍ଡରେ ପାନିଆ ମାରିବନି, ନହେଲେ ଘରୁ ଲକ୍ଷ୍ମୀ ଛାଡିଯିବେ।
ହଉ ମା, ତମେ ରାଗନି, ମୁଁ ଆଉ କେବେ ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡେଇବିନି।
ବୋଉ, ମତେ ଏଇଟା ଆସୁନି, କହିଦେଲୁ।
ଏଇଟା ତତେ ଆସୁନି? ଅଖ, ଅ ଅଖ, ରଖ।
ଗଛ, ଘଟ, ଖଟ, ଚକ, ଚକ।
ଆରେ ବା, ମୋ ଝିଅ ଏତେ ପାଠ ପଢିଲାଣି, ଆଉ ତୁ ତ ମୂର୍ଖଟା। ତାକୁ ଗୋଟେ ଭଲ ଜାଗାରେ ମୋ ଝିଅକୁ ଟ୍ୟୁସନ ଦେଲେ ହବ।
ତୁ ଘରେ ଅଛୁ ନା, ଏସବୁ କଣ ହଉଛି? ତୁ ବା ଘରର ଗୋଟେ ବଡ ବୋହୂ, ତୁ ଏଠି ବସିକି ପିଲାକୁ ପାଠ ପଢେଇବୁ? ଶ୍ୱଶୁର କଣ ସବୁବେଳେ ସନ୍ଧ୍ୟା ଦଉଥିବେ? ତୁ ସନ୍ଧ୍ୟା ଦେଇକି ଆସି ତୋ ପିଲାକୁ ବସି ପାଠ ପଢେଇଲୁନି।
ବୋଉ ଠିକ କଥା କହୁଛି। ତମେ ଯଦି ସନ୍ଧ୍ୟା ଦେଇ ସାରିକି ମାମୁନିକି ଆସିକି ପାଠ ପଢେଇଥାନ୍ତ, କିଛି ଅସୁବିଧା ହେଇଥାନ୍ତା? ଏଇ ଛୋଟ ଛୋଟ କଥା ନେଇକି ଘରେ ଅଶାନ୍ତି ହବ। ତମେ ଘରେ ଦିଦିଟା ବୋଉ ଥାଇକି ବାପା ସେଠି ସନ୍ଧ୍ୟା ଦେବେ, ତମକୁ ଯିଏ ମନ ସିଏ କହିବେ। ଆଉ ଗୋଟେ କଥା ଶୁଣ, କାଲିଠାରୁ ଘରେ ଆଗ ସନ୍ଧ୍ୟା ଦବ, ତାପରେ ଚା କରି ବାପା ମାଙ୍କୁ ଦବ, ତାପରେ ମାମୁନିକି ଆସି ପାଠ ପଢେଇବ। ବୋଉ, କାଲିଠାରୁ ବାପାଙ୍କୁ ମନା କରିଦବୁ ସନ୍ଧ୍ୟା ଦବାକୁ। ଏ ଦି ବୋଉ ଭିତରୁ କିଏ ସନ୍ଧ୍ୟା ଦେବେ।
ହଉ, ଆମର ଭୁଲ ହେଇଯାଇଛି।
ଭୁଲ ତ ସମସ୍ତଙ୍କର ହଉଛି। ପରିବାରରେ କାହା ସହିତ ପାଟିତୁଣ୍ଡ ନ କରି ଭଲରେ ବୁଝେଇ ଦେବାଟା ଠିକ। ଜୟ ଜଗନ୍ନାଥ।